ଘଟଣା ଯେଉଁଟାକି ଗୋଟେ ତଦନ୍ତ ସପକ୍ଷ, ତଦନ୍ତ ହେବା ଦରକାର। କେଉଁଠି ନା କେଉଁଠି ସେଇ କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ଆଜି ହ୍ୟୁମାନ ଭାଇ ଇହଲୀଳା ତ୍ୟାଗ କରିଛି। ମୁଁ ପ୍ରଶାସନ ପାଖରେ ଅନୁରୋଧ କରିବି, ଏହିପରି ଅବସ୍ଥାରେ ଯେଉଁଠି ତାଙ୍କ ମା, ତାଙ୍କ ଦୁଇ ଭାଇ, ଦୁଇ ପୁଅ, ଭାଇ ଏବଂ ସ୍ୱାମୀକୁ ହରାଇଛନ୍ତି, ଯେଉଁଠି ସେ ଏବଂ ତାଙ୍କ ବୋହୂ ତାଙ୍କ ସହିତ ନାହାନ୍ତି, ବୋହୂ ମଧ୍ୟ ଟିଟଲାଗଡ଼ ଯାଇନାହାନ୍ତି, ଭୁବନେଶ୍ୱର ସରି କଟକରୁ ଫେରି ଆସିଛନ୍ତି, ଏକୁଟିଆ ଥିବା ଅବସ୍ଥାରେ ତାଙ୍କୁ ସୁରକ୍ଷା ଦେବା ସହିତ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ତାକୁ ଯେଉଁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଉଛି, ସେ ଗାଳିଗୁଲଜକୁ ନେଇକି ଗୋଟେ ଉଚିତ ତଦନ୍ତ କରାଯାଉ। ଏବଂ ତତ୍ସହିତ ଯେଉଁ କୁଚକ୍ରୀ ଗୋଷ୍ଠୀମାନଙ୍କ ଯେଉଁ ହୁଅନ୍ତୁ କିମ୍ବା ଯେଉଁ ମହିଷୀ ମହିଳା ରାତିରେ ଆସିବା କଥା ହଉ, ଯାହା ବି ମା ତାଙ୍କର ପ୍ରତିକ୍ରିୟାରେ ରଖିଛନ୍ତି, ତାକୁ ନେଇକି ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ। ତଦନ୍ତ କଲେ ସତ୍ୟ ସତ ସାମ୍ନାକୁ ଆସିବ। ଯେଉଁ ଓଡ଼ିଶାବାସୀ ଭ୍ରମିତ ଅଛନ୍ତି, ସେ କାହା ସହିତ ଥିଲେ, ତ କିଏ କହୁଛି ମଦ ପିଇକି ମରିଗଲା। ଭାଇ, ମଦ ହ୍ୟୁମାନ ସାଗର ନିଜେ କିଣିକି ଆଣୁନଥିଲା। ହ୍ୟୁମାନ ସାଗର ନିଜେ ଦୋକାନ ଯାଇକି ମଦ କିଣିକି ଆଣେନି କି ହ୍ୟୁମାନ ସାଗର ମଦ ମଗେଇକି ଅନଲାଇନ୍ ବି ଆସୁନଥିଲା ଯେ ମଦ ମଗେଇକି ପିଉଥିଲା। ତାକୁ କିଏ ନା କିଏ କେଉଁଠି ଗୋଟେ ଆଣିକି ଦେଉଥିଲା। ଯିଏ ବି ଯେଉଁ ବ୍ୟକ୍ତି ଜଣକ ଆଣିକି ଦେଉଥିଲେ ବି ଯାହା ଦ୍ୱାରା ସିଏ ପିଉଥିଲେ, ସେଇ ବ୍ୟକ୍ତି କାହିଁକି କେଉଁ ପରିସ୍ଥିତିରେ ଦେଉଥିଲେ, ସବୁ ଜିନିଷର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ତତ୍ସହିତ ଆଉ ଗୋଟେ ସବୁଠୁ ବଡ଼ କଥା, ହ୍ୟୁମାନ ଭାଇ କୌଣସି ଇଭେଣ୍ଟର ପଇସା ଆକାଉଣ୍ଟ ମାଧ୍ୟମରେ ନିଅନ୍ତିନି, କ୍ୟାସ୍ ମାଧ୍ୟମରେ ନିଅନ୍ତି। ସେଇ କ୍ୟାସ୍ ତାଙ୍କ ପାଖରେ ପହଞ୍ଚୁଥିଲା କି ନାହିଁ, ତାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚୁଥିଲା କି ନାହିଁ। ଆଉ ବହୁତ ଜିନିଷ ଶୁଣିବାକୁ ମିଳିଛି ଯେ ତାଙ୍କ ଭାଉଜ ଯେଉଁ କିମ୍ବା ହଉ, ତାଙ୍କ ଭାଉଜଙ୍କ ବାପା ହୁଅନ୍ତୁ କିମ୍ବା ଭାଉଜଙ୍କ ମା ହଉ, ଯେଉଁ ଗାଡ଼ି ଚଢ଼ୁଛନ୍ତି, ସେଇଟା ହ୍ୟୁମାନ ଭାଇର ଆକାଉଣ୍ଟରୁ ପଇସା ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ହେଉଥିଲା, ତାର ତଦନ୍ତ ହେବା ଦରକାର। ତତ୍ସହିତ ଯେଉଁ ହ୍ୟୁମାନ ଭାଇଙ୍କ ମିସେସ୍ ଯେଉଁ ଗାଡ଼ି ଚଢ଼ୁଛନ୍ତି, ତାଙ୍କ ବାପା ଯେଉଁ ଗାଡ଼ି ଚଢ଼ୁଛନ୍ତି କିମ୍ବା ତାଙ୍କ ମା ଯେଉଁ ଗାଡ଼ି ଚଢ଼ୁଛନ୍ତି, ସେଇଟା ହ୍ୟୁମାନ ଭାଇର ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ହେଉଥିଲା, ସେଇଟା ତଦନ୍ତ ହେବା ଦରକାର। ତତ୍ସହିତ ଯେଉଁ ହ୍ୟୁମାନ ଭାଇକୁ ଭାଉଜ ଝିଅ ସହିତ ଦେଖା ନ କରେଇଦେବା ଜନ୍ମଦିନରେ, ତା ସହିତ ପାରିବାରିକ ଚାପ ଏବଂ ସୋସିଆଲ ମିଡ଼ିଆର ଟ୍ରୋଲ୍ ହେବା ଭୟରେ ସେ ନିଜ ଦେହକୁ ଆଜି ଅଣଦେଖା କରିକି ଇହଲୀଳା ତ୍ୟାଗ କରିଛନ୍ତି।
ଯେ ଭାଇ, ଆଜି ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀରରେ ମଧ୍ୟ ଦୁଇଟା ଥାନାରେ ଦୁଇଟା ସଂଗଠନ ପକ୍ଷରୁ ଏଫଆଇଆର ଦିଆଯାଇଛି।
ଇଏ ତ ଆଜ୍ଞା ଆରମ୍ଭ। ଆମେ ବହୁତ ଜଲ୍ଦି ଯଦି ପ୍ରଶାସନ ଯେମିତି ଆସାମରେ ଜୁବିନ ଗର୍ଗଙ୍କ ପାଇଁ ଆସାମ ସରକାର ନିଜ ଆଡ଼ୁ ପଦକ୍ଷେପ ନେଇକି କେସ୍ ଦେଲେ। ଆଉ ଗୋଟେ ସବୁଠୁ ବଡ଼ କଥା, ମୋତେ ମୋର ଏଇଟା ବ୍ୟକ୍ତିଗତ ଭାବରେ ମତ, ଯେହେତୁ ହ୍ୟୁମାନ ସାଗର ନବୀନ ପଟ୍ଟନାୟକଙ୍କର ଫ୍ୟାନ୍ ଥିଲେ ଆଉ ନବୀନ ପଟ୍ଟନାୟକଙ୍କ ଗୀତ ବହୁତ ତାଙ୍କୁ ଚର୍ଚ୍ଚାକୁ ଆଣିଥିଲା, ସେ ମୋହନ ମାଝୀଙ୍କ ପାଇଁ ଗୀତ ଗାଇଛନ୍ତି। ଯେହେତୁ କିନ୍ତୁ ସେ ଟିକେ ବିଜେଡ଼ି ଓରିଏଣ୍ଟେଡ୍ ଥିଲେ ଆଉ ବିଜେଡ଼ି ଦଳ ସହିତ କେଉଁଠି ନା କେଉଁଠି ଜଡ଼ିତ ଥିଲେ, ସବୁ ପ୍ରୋଗ୍ରାମରେ ନବୀନ ବାବୁଙ୍କ ଗୀତ ଗାଉଥିଲେ, ସେଇ ଆକ୍ରୋଶରେ ବୋଧେ ଆଜି ସରକାର ପଛଘୁଞ୍ଚା ଦେଉଛନ୍ତି ତାକୁ ତଦନ୍ତ ଦେବାରେ। ଗୋଟେ ଗାର୍ଡ଼ ଅଫ୍ ଅନର୍ ନ ଦେବା ଗୋଟେ ନିହାତି ଗୋଟେ ଅତ୍ୟନ୍ତ ଦୁଃଖଦାୟକ କଥା। ମୋର ବିଶ୍ୱାସ ଥିଲା ଯେ ଗୋଟେ ସରକାର ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଉ ବୋଲିକି, ବଟ୍ ସେଇଟା ମିଳିଲାନି। କିନ୍ତୁ ପ୍ରଶାସନ ବି କୌଣସି ପ୍ରକାର ସହାୟତା କରୁନି। ତାଙ୍କ ମାଆଙ୍କୁ ସୁରକ୍ଷା ଦେବା କଥା ହେଉ କିମ୍ବା ତଦନ୍ତ କଥା ହେଉ, ନିଜ ଆଡ଼ୁ ମାମଲା ରୁଜୁ କରିବା କଥା ହେଉ, କୌଣସି ଜିନିଷରେ ପ୍ରଶାସନର ଯେଉଁ ହସ୍ତକ୍ଷେପ ନାହିଁ, ଏଇଟା ଗୋଟେ ବହୁତ ଦୁଃଖଦାୟକ ବିଷୟ। ଏଇଟା ସାରା ଓଡ଼ିଶାର ସମସ୍ତ ଜନସାଧାରଣ ତଥା ହ୍ୟୁମାନ ସାଗରଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ମର୍ମାହତ କରିଛି।
ମାଆଙ୍କୁ କାହିଁକି ସୁରକ୍ଷା ଦିଆହବ? କାହା ପାଖରୁ ଡର ରହିଛି?
ତାଙ୍କରି ମ୍ୟାନେଜର ମାନଙ୍କ ପାଖରୁ, ଯେଉଁମାନେ ଅଶ୍ଳୀଳ ବାଲେ। ସେଇଟା ତ ସାରା ଓଡ଼ିଶା ଦେଖିଛି, ତାଙ୍କ ମ୍ୟାନେଜର ମାନେ ତାଙ୍କୁ ଅଶ୍ଳୀଳ ଭାବରେ ଯେଉଁଭଳି ଭାବରେ ବ୍ୟବହାର କରୁଥିଲେ। ତାଙ୍କ ପୁଅ ମରିଯାଇଛି, ତାଙ୍କ ପୁଅର ଶବ ସତ୍କାର ହେଇନି, ସେମାନେ ଯାଉଛନ୍ତି ଶବ ସତ୍କାର କରିବାକୁ, ସେଇ ଅବସ୍ଥାରେ ଏଇଭଳି ଭାବରେ ଶୋଧାଶୋଧି କରିବା ଏ ଗୋଟେ ନିହାତି ନିନ୍ଦନୀୟ ଘଟଣା।
ତାଙ୍କ ମ୍ୟାନେଜର ମାନଙ୍କର କିଛି କ୍ରିମିନାଲ ରେକର୍ଡ ଅଛି କି ଆଗରୁ ସେମିତି?
ଦେଖନ୍ତୁ, ତାଙ୍କର ପ୍ରମୋଦ ପରିଡ଼ାଙ୍କ ସହିତ କିଛି ଗୋଟେ ବିବାଦ ହେଇଥିଲା, ଯେଉଁଟାକି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେତେବେଳେ ବହୁତ ଚର୍ଚ୍ଚାର ଖୋରାକ ମଧ୍ୟ ଯୋଗେଇଥିଲା। ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲେ, ସେଇଟା ଗୋଟେ ତଦନ୍ତ ସପକ୍ଷ ଜିନିଷ, ତଦନ୍ତ କରାଗଲେ ହିଁ ସବୁ ଜିନିଷ ସତ୍ୟ ସତ୍ୟ ସାମ୍ନାକୁ ଆସିବ। ଆଉ ମୁଁ ସରକାର ଆଉ ସମସ୍ତଙ୍କ ପାଖରେ ଅନୁରୋଧ କରିବି ଯେ ଏଇସବୁ ଜିନିଷର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ତାଙ୍କ ବ୍ୟାଙ୍କ ଡିଟେଲ୍ସ, କାହାକୁ ପଇସା ଦେଇଛନ୍ତି, ସେ ଝିଅ କିଏ ରାତିରେ ଆସିଥିଲା। ମୁଁ ଏମ୍ସର କର୍ତ୍ତୃପକ୍ଷଙ୍କୁ ବି ସୂଚେଇ ଦେବାକୁ ଚାହୁଁଛି, ଯେଉଁ ରାତିରେ ତାଙ୍କୁ 2ଟା ବେଳେ ପରମିସନ୍ କିଏ ଦେଇଥିଲା ହସ୍ପିଟାଲ ଭିତରକୁ ଯିବା ପାଇଁ, ଯେଉଁଠି ଗୋଟେ ସାଧାରଣ ଲୋକକୁ ଯିବାକୁ ମନା ଥାଏ, ଗୋଟେ ଲିମିଟେଡ୍ ଟାଇମ୍ ଥାଏ ଗୋଟେ ହସ୍ପିଟାଲରେ ଯେ ଭେଣ୍ଟିଲେଟରରେ କିମ୍ବା ଆଇସିୟୁରେ ଥିଲେ ଗୋଟେ ଭିଜିଟର୍ସ ଦେଖିପାରିବ, ତାଙ୍କୁ କିଏ ପରମିସନ୍ ଦେଇଥିଲା, କିଏ ନେଇକି ଯାଇଥିଲା, ତାର ସିସିଟିଭି ସର୍ବଜନୀନ କରନ୍ତୁ।
ତା ଭିତରେ ହଉଛି କି ଆଜି ଦୁଇଟା ଲୋକଙ୍କ ନାଁରେ ଏଫଆଇଆର ଦିଆହେଲା, ପ୍ରଶାନ୍ତ ଆଉ ଦିନେଶ, କିନ୍ତୁ ଅର୍ପିତା ଚୌଧୁରୀ ଯାହାଙ୍କ ନାଁ ତାଙ୍କ ମା ନଉଥିଲେ, ସିଏ ମଧ୍ୟ ଏଠି ଅଲଗା।
ସବୁ ଜିନିଷ ଆଜ୍ଞା ୟାର ବହୁତ କିଛି ପ୍ରମାଣପତ୍ର ଅଛି, ଯଥା ମୋ ପାଖରେ ବି ଅଛି। ଆମେ ସମୟକୁ ଅପେକ୍ଷା କରୁଛୁ, ଠିକ୍ ସମୟରେ ଠିକ୍ ଜିନିଷ ଗଣମାଧ୍ୟମ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଜଣାଯିବ।
ଆପଣ ଏକୁଟିଆ ଲଢୁଛନ୍ତି, ଓଡ଼ିଶାବାସୀଙ୍କୁ ଅନୁରୋଧ କରିବେ ଲଢିବା ପାଇଁ?
ନିହାତି ଭାବରେ ମୋର ବିଶ୍ୱାସ ଆଉ ଆଶା ଅଛି ଓଡ଼ିଶାବାସୀ ମୋ ସହିତ ରହିବେ। ହ୍ୟୁମାନ ଭାଇଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ବ୍ୟକ୍ତି, ତାଙ୍କର ସପୋର୍ଟ, ତାଙ୍କର ମନୋବଳ ମୋ ସହିତ ଅଛି, ଆଉ ସେଇ ଦୃଢ଼ ମନୋବଳ ହିଁ ମୋତେ ଆଜି ଆଗକୁ ନେବାରେ ସହାୟକ ହେଉଛି। ଧନ୍ୟବାଦ।
ଲଢୁଛନ୍ତି, କାଲି ଯଦି ଆପଣଙ୍କର କ'ଣ ହେଲା, କୋଉମାନେ ଦାୟୀ ରହିବେ?
ଯେଉଁମାନେ ତାଙ୍କ ମୃତ୍ୟୁ ପଛରେ ଦାୟୀ, ଯେଉଁମାନେ ଯେଉଁମାନେ ତାଙ୍କ ମୃତ୍ୟୁ ପଛରେ ଦାୟୀ ଅଛନ୍ତି, ସେମିତି ବ୍ୟକ୍ତିଗତ ଭାବରେ ତ ମୁଁ କାହାକୁ ଆକ୍ଷେପ କରିବାଟା ଠିକ୍ ହେବନି। ତାଙ୍କ ମ୍ୟାନେଜରମାନଙ୍କ କଥା କୁହନ୍ତୁ, ତାଙ୍କ ପିଏ ମାନଙ୍କ କୁହନ୍ତୁ, କିମ୍ବା ସେ ଅର୍କେଷ୍ଟ୍ରା ଗ୍ରୁପ୍ କଥା କୁହନ୍ତୁ, କିମ୍ବା ସେଇ ଯେଉଁ ମହିଷୀ ମହିଳା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେଇମାନେ ଦାୟୀ ରହିବେ। ସେଥିପାଇଁ ମୁଁ ଗଣମାଧ୍ୟମ ମାଧ୍ୟମରେ ଏହା ଜଣାଇ ଦେବାକୁ ଚାହୁଁଛି।